ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଘଟଣା। ଆକ୍ସନ ମୋଡ଼ରେ କମିଶନରେଟ ପୋଲିସ। ଷ୍ଟେସନ ଛକ ଉପରେ ଗଣ୍ଡଗୋଳ କରିଥିବା ଲୋକଙ୍କ ଦୋକାନକୁ ହଟାଇଲା ପୋଲିସ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ରାଜାର ଦୋକାନକୁ କ୍ରେନ୍ ସାହାଯ୍ୟରେ ପୋଲିସ ଉଠାଇ ନେଇଛି। ଘଟଣାସ୍ଥଳରୁ ତିନୋଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତ ରାଜା ଅନ୍ୟ ଜଣଙ୍କ ସହ ମଧ୍ୟ ଗିରଫ କରାଯାଇଛି। ଯୋଗୀକୁ ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ରାଜା ନାଁରେ 6ଟି ମାମଲା ରହିଛି, ତାକୁ ତଡ଼ିପାର କରିବାକୁ ଯୋଜନା କରୁଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ତେବେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ବଡ଼ ଦୁର୍ଘଟଣା ଘଟିଲା, ଯେଉଁ ଅଘଟଣ ଘଟିଲା, ତାକୁ ନେଇ ପୋଲିସ ତନାଘନା ଜାରି ରଖିଛି। ଘଟଣାସ୍ଥଳରୁ ତିନୋଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତ ରାଜା ଅନ୍ୟ ଜଣଙ୍କ ସହ ମଧ୍ୟ ଯୋଗୀକୁ ଗିରଫ କରିଛି ପୋଲିସ, କୋର୍ଟ ଚାଲାଣ କରିଛି ପୋଲିସ ସେମାନଙ୍କୁ। ରାଜା ନାଁରେ 6ଟି ମାମଲା ରହିଛି, ତାକୁ ତଡ଼ିପାର କରିବାକୁ ଯୋଜନା କରିଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବା ଗିରଫ କରାଯିବ ବୋଲି ପୋଲିସ ତରଫରୁ କୁହାଯାଇଛି।